ମହାପୁଣ୍ୟ। ରାୟଗଡ଼ାରେ ବଜରଙ୍ଗ ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ରାୟଗଡ଼ା ରକ୍ତଭଣ୍ଡାରଠାରେ ହେଉଥିବା ରକ୍ତର ଆବଶ୍ୟକତାକୁ ପୂରଣ କରିବାକୁ ନେଇ ଆଜି ରାୟଗଡ଼ା ବଜରଙ୍ଗ ଦଳ ଆଗେଇ ଆସିଛି। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦିନକୁ ଦିନ ରୋଗୀର ସଂଖ୍ୟା ବଢ଼ୁଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଏକ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାୟଗଡ଼ା ବଜରଙ୍ଗ ଦଳର ନଗର ସଂଯୋଜକ ସସ୍ୟଜ୍ୟୋତି ବେହେରା, ନଗର ମିଲନ କେନ୍ଦ୍ର ପ୍ରମୁଖ ଶଙ୍କର ବେହେରା, ବ୍ଲକ ସଂଯୋଜକ ବିଜୟ ଚୁଲେଟ, ଆଦିତ୍ୟ ବେହେରାଙ୍କ ସହ ବଜରଙ୍ଗ ଦଳର ଅନ୍ୟ ସମସ୍ତ ସଦସ୍ୟ ସଭ୍ୟମାନେ ଉପସ୍ଥିତ ରହିଥିଲେ। ଏହି ରକ୍ତଦାନ ଶିବିରରେ ବଜରଙ୍ଗ ଦଳ ସଭ୍ୟମାନେ ସ୍ୱେଚ୍ଛାକୃତ ଭାବରେ ମୋଟ 20 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଜି ଆମର ଜିଲ୍ଲା ସ୍ତରରେ ରାୟଗଡ଼ାଠାରେ ଆମର ଜିଲ୍ଲା ପରିଷଦ କନଫରେନ୍ସ ହଲ୍ରେ ଆମର ସାଧାରଣତନ୍ତ୍ର ଦିବସ ଆଗାମୀ ଯେଉଁ 26 ଜାନୁଆରୀ 2025କୁ ଜିଲ୍ଲା ସ୍ତରରେ ପାଳନ ହେବ, ତାର ପ୍ରସ୍ତୁତି ବୈଠକ ଆଜି ଆମେ କରିଥିଲୁ। ସେଇଠି ଆମର ସବୁ କମିଟି ମେମ୍ବର୍ସ, ସଦସ୍ୟ ସଦସ୍ୟାମାନେ ଏଇଠି ଥିଲେ। ଆମର ଆରମ୍ଭରୁ ନେଇକି ଶେଷ ଯାଇ ଆମର ପୁରା ଦିନର କ'ଣ କ'ଣ କାର୍ଯ୍ୟକ୍ରମ ସେଦିନକୁ କରାଯିବ, ତା ଉପରେ ଆଲୋଚନା ହେଇଛି ଏବଂ ବିଭିନ୍ନ ସଦସ୍ୟମାନେ ତାଙ୍କର ମତାମତ ଦେଇଛନ୍ତି। ସେ ଅନୁସାରେ ଆମେ ପ୍ରିପାରେସନ୍ ଆରମ୍ଭ କରିବୁ और ଆମେ ଚେଷ୍ଟା କରିବୁ କି ଆମର 26 ଜାନୁଆରୀର ପ୍ରୋଗ୍ରାମ ବହୁତ ଭଲ और ସୁନ୍ଦର ଭାବେ ଅନୁଷ୍ଠିତ ହେବା ପାଇଁ ଆମର ସବୁ ସଦସ୍ୟମାନେ ପ୍ରସ୍ତୁତ ହେଇଛନ୍ତି। ଧନ୍ୟବାଦ।